ବନ୍ଧୁଗଣ, ଆଶା କରୁଛି ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜିର ବିଷୟବସ୍ତୁ ତ ଆପଣ ଭିଡ଼ିଓର ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ହଁ ବନ୍ଧୁଗଣ, ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ସହ ସବୁବେଳେ କାହିଁକି ଖରାପ ହେଉଛି, ଆପଣ ତ କାହାର ଅମଙ୍ଗଳ କରୁନାହାନ୍ତି, ତେବେ ଆସନ୍ତୁ ଏ କାହାଣୀ ମାଧ୍ୟମରେ ଆଜି ବୁଝିବା ପାଇଁ ଚେଷ୍ଟା କରିବା। ଏହି କାହାଣୀଟି ସେହି ଲୋକମାନଙ୍କ ପାଇଁ ଯେଉଁମାନେ ସେମାନଙ୍କ ସହିତ ଯାହା ଘଟେ ଖରାପ ଅନୁଭବ କରନ୍ତି। ଆମ ଜୀବନରେ ଯାହା ଘଟେ ଏହା ଚିନ୍ତା କରିବା ଉଚିତ ଯେ ଏହା କେବଳ ଆମର ଭଲ ପାଇଁ ହୋଇଥାଏ। ଭଗବାନ ସବୁକିଛି ଚିନ୍ତା କରି କରନ୍ତି। ସେଠାରେ ଜଣେ ଗୁରୁ ଥିଲେ। ସେ ବ୍ୟବସାୟ କରୁଥିଲେ ଏବଂ ତାଙ୍କର ବ୍ୟବସାୟ ବହୁତ ଭଲ କାମ କରୁଥିଲା। ତାଙ୍କର ଜଣେ ବିଶ୍ୱସ୍ତ ସେବକ ଥିଲେ। ସେହି ଚାକର ନିଜ ବ୍ୟବସାୟକୁ ମନେ ରଖୁଥିଲା ଏବଂ ଅଧିକ କିଛି କହିନଥିଲା। ଦିନେ ସେହି ଚାକର କାମ ପାଇଁ ଆସିଲା ନାହିଁ। ତାଙ୍କ ମାଲିକ ଭାବିଥିଲେ ଯେ ଗତ 10 ବର୍ଷ ଧରି ଏଠାରେ କାର୍ଯ୍ୟ କରୁଛନ୍ତି ସେ ଏବଂ ସେ ବେତନ ବୃଦ୍ଧି ବିଷୟରେ ମଧ୍ୟ କଥାବାର୍ତ୍ତା କରିନାହାନ୍ତି। ସେ ମଧ୍ୟ ବହୁତ ସଚ୍ଚୋଟ ଅଟନ୍ତି। ମାଲିକ ଅନୁଭବ କଲେ ଯେ ସେ ହୁଏତ ତାଙ୍କ ଦରମାଠାରୁ କମ୍ ଅନୁଭବ କରୁଛନ୍ତି, ସେଥିପାଇଁ ସେ ଆଜି କାମ କରିବାକୁ ଆସିନାହାନ୍ତି। ଏହିପରି ଚିନ୍ତା କରି ମାଲିକ ତାଙ୍କ ଦରମା ବୃଦ୍ଧି କଲେ। ଦ୍ୱିତୀୟ ଦିନ ସେବକ କାମ କରିବାକୁ ଆସିଲେ। ସେ ଅଜବ ଅନୁଭବ କଲେ ଏବଂ ମୋର ବସ୍ କାହିଁକି ମୋର ଦରମା ବୃଦ୍ଧି କରିଛନ୍ତି ତାହା ଜାଣି ମଧ୍ୟ ନଥିଲେ। ସେ ପୂର୍ବ ପରି କାମ ଜାରି ରଖିଥିଲେ। 3-4 ମାସ ପରେ ସେବକ ଆଉ କାମ କରିବାକୁ ଆସିଲା ନାହିଁ। ସେ କିଛି ନ କହି କାମ କରିବାକୁ ଆସିନଥିଲେ। ଏଥର ତାଙ୍କ ମାଲିକ ଏହି ଜିନିଷକୁ ପସନ୍ଦ କଲେ ନାହିଁ। ମାଲିକ ଭାବିଥିଲେ ଯେ ଦରମା ବୃଦ୍ଧି କରିବା ପରେ ମଧ୍ୟ ସେ କାମ ପାଇଁ ଆସିନାହାନ୍ତି। ଏଥର ମାଲିକ ତାଙ୍କ ଦରମା ଯେତିକି ବଢ଼ାଇଥିଲେ ସେତିକି ହ୍ରାସ କରିଦେଲେ। ବେତନ ହ୍ରାସ କରିବା ପରେ ପରଦିନ ସେ କାମ କରିବାକୁ ଆସିଥିଲେ। ଏଥର ମଧ୍ୟ ସେ ପୂର୍ବ ପରି ସମାନ କାମ କରୁଥିଲେ। ଏସବୁ ଦେଖି ମାଲିକ ଆଶ୍ଚର୍ଯ୍ୟ ହୋଇଗଲେ ଯେ ସେ କାହିଁକି କିଛି କହୁନାହାନ୍ତି। ମାଲିକ ସନ୍ଧ୍ୟାରେ ତାଙ୍କ ସେବକକୁ ଡାକି ପଚାରିଲେ, ମୁଁ ପୂର୍ବରୁ ତୁମର ଦରମା ବୃଦ୍ଧି କରିଥିଲି, ତାପରେ ତୁମେ କିଛି କହିନାହଁ। ମୁଁ ତୁମର ଦରମା ହ୍ରାସ କଲି, ତଥାପି ତୁମେ କାହିଁକି କିଛି କୁହ ନାହିଁ? କ'ଣ ହେଲା? ଚାକର ବହୁତ ଶାନ୍ତ ଭାବରେ କହିଲା ଯେ ମୋର ଘରେ ଏକ ଝିଅ ଜନ୍ମ ହେଲା। ଯେତେବେଳେ ମାଲିକ ପୂର୍ବରୁ କାମ କରିବାକୁ ଆସିନଥିଲେ, ସେହି ସମୟରେ ଭଗବାନ ତୁମକୁ ମୋର ଦରମା ବଢ଼ାଇବାକୁ ପ୍ରେରଣା ଦେଇଥିଲେ, କାରଣ ଘରର ଖର୍ଚ୍ଚ ଆଗକୁ ବଢ଼ିବାକୁ ଯାଉଥିଲା। ଏହି କାରଣରୁ ତୁମେ ମୋର ବେତନ ବୃଦ୍ଧି କରିଥିଲ। ଦ୍ୱିତୀୟ ଥର ମୁଁ କାମ କରିବାକୁ ଆସିନଥିଲି, ମୋ ବାପାଙ୍କର ମୃତ୍ୟୁ ହୋଇଥିଲା। ଭଗବାନ ନିଶ୍ଚୟ ଅନୁଭବ କରିଛନ୍ତି ଯେ ଜଣେ ବ୍ୟକ୍ତିର ଖର୍ଚ୍ଚ ହ୍ରାସ ପାଇଛି, ସେଥିପାଇଁ ତୁମେ ମୋତେ ମୋର ଦରମା ହ୍ରାସ କରିବାକୁ ପ୍ରେରଣା ଦେଲ। ମୋ ବାପାଙ୍କ ଭାଗ୍ୟରେ ଏହା ଲେଖାଯାଇଥିଲା ଯେ ସଭା ହ୍ରାସ ପାଇଛି। ଭଗବାନ ଯାହା କରନ୍ତି ସେ ଭାବିବା ପରେ ତାହା କରନ୍ତି। ସେଥିପାଇଁ ଆମ ସହିତ ଯାହା ଘଟେ ତାହା କେବଳ ଭଲ ପାଇଁ ଘଟେ। ଆମେ ଏହିପରି ଭାବିବା ଉଚିତ। ଚାକରଙ୍କ କଥା ଶୁଣିବା ପରେ ମାଲିକ ତାଙ୍କୁ କହିଥିଲେ ଯେ ତୁମର କଥା ସମ୍ପୂର୍ଣ୍ଣ ସତ ଅଟେ। ଆଜିଠାରୁ ତୁମେ ମୋର ସେବକ ନୁହଁ, ବରଂ ମୋ ପରିବାରର ଏକ ଅଂଶ। ମାଲିକ ଚାକରଙ୍କ ଦରମାକୁ ଦ୍ୱିଗୁଣିତ କଲେ। ବନ୍ଧୁଗଣ, ଏଥିରୁ ଆମେ ଜାଣିବାକୁ ପାଇଲେ ଯେ ଭଗବାନ ଯାହା ଆମ ପାଇଁ କରନ୍ତି ଭାବିକି, କିଛି ଭଲ ଭାବିକି ହିଁ କରିଥାନ୍ତି। ତେଣୁ ଆପଣ ଅସ୍ତବ୍ୟସ୍ତ ନ ହୋଇ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆପଣଙ୍କୁ ଆମର ଏହି କାହାଣୀଟି କେମିତି ଲାଗିଲା, ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।